ବତ୍ସ ହାତୀ, ମୁଁ ତୁମର ସବୁ ଦୁଃଖ ବୁଝିପାରୁଛି। ଆଉ ତୁମେ ମୋ ପାଖକୁ କଣ ପାଇଁ ଆସିଛ ମୁଁ ସବୁ ଜାଣିଛି। ତୁମେ ଚିନ୍ତା କରନି, ତୁମକୁ ମୁଁ ଏଭଳି ଏକ ଶକ୍ତି ଦେବି, ସେ ଶକ୍ତି ଦ୍ୱାରା ତୁମେ ଏକ ଭୟାନକ ପିଶାଚିନୀରେ ପରିଣତ ହୋଇଯିବ ଓ ପୃଥିବୀ ପୃଷ୍ଠକୁ ଯାଇ ତୁମେ ତୁମ ହତ୍ୟାକାରୀମାନଙ୍କର ବଦଲା ନବ। ଆଉ ହଁ, ତୁମକୁ ଓ ତୁମ ଛୁଆକୁ ମାରିଥିବା ହତ୍ୟାକାରୀକୁ ମାରି ସାରିଲା ପରେ ତୁମେ ଦୁଇ ଜଣ ପୁଣି ଥରେ ପୁନର୍ଜନ୍ମ ପାଇବ।
ଏହା କହି ପ୍ରଭୁ ଗଣେଶ ସେ ହାତୀକୁ ପିଶାଚିନୀର ଶକ୍ତି ଦେଇଦେଲେ।
ନା ନା, ରାକ୍ଷସ ବାପାକୁ ସବୁଆଡେ ଖୋଜି ସାରିଲେଣି। ଚାଲେ, ଆଜି ଏ ଜଙ୍ଗଲ ସାରା ରାକ୍ଷସ ବାପାକୁ ଖୋଜିବା, କାଳେ ମିଳିଯିବେ। ତୁ ଠିକ କହିଲୁ ଝିଅ, ତୋ ବାପା କୁଆଡେ ଆମକୁ ଛାଡିକି ଯାଇଛନ୍ତି ଯେ ତାଙ୍କର ପତ୍ତା ବି ଆମେ ପାଉନୁ। ଯାହା ହେଉ, ଏ ଉଡ଼ାଜାହାଜଟା ଆମ ପାଖରେ ଅଛି ବୋଲି ଆମେ ଚାରିଆଡେ ବୁଲି ବୁଲି ତୋ ରାକ୍ଷସ ବାପାକୁ ଖୋଜି ପାରୁଛେ। ଚାଲେ, ଆଉ ଡେରି। ଆରେ ଭାଇମାନେ, ଏ ଉଡ଼ାଜାହାଜ ଭିତରେ ତ କେହି ବି ନାହାନ୍ତି। ଯାହା ଲାଗୁଛି ଏ ଉଡ଼ାଜାହାଜଟି ଆପେ ଆପେ ଉଡି ଉଡି ଜଙ୍ଗଲକୁ ପଳେଇ ଆସିଛି। ଭାଇମାନେ, ଆସ, ଏ ଉଡ଼ାଜାହାଜରେ ବସି ଆକାଶରେ ଉଡ଼ିବା।
ଏହା କହି ମେଣ୍ଢା ସେ ଉଡ଼ାଜାହାଜ ଭିତରେ ବସିଗଲା। ମେଣ୍ଢାକୁ ଦେଖି ଅନ୍ୟ ଜୀବଜନ୍ତୁମାନେ ମଧ୍ୟ ସେ ଉଡ଼ାଜାହାଜରେ ବସିଗଲେ। କିନ୍ତୁ ମାଙ୍କଡ଼ ବହୁତ ଚାଲାକ ଥିଲା, ତେଣୁ ସେ ଉଡ଼ାଜାହାଜରେ ନ ବସି ଗୋଟିଏ ଗଛ ଉପରକୁ ଚଢିଗଲା ଓ ସେମାନଙ୍କୁ ଚାହିଁ ରହିଲା। ଠିକ ସେଇ ସମୟରେ ଉଡ଼ାଜାହାଜଟି ଆପେ ଆପେ ଉଡ଼ିବାକୁ ଲାଗିଲା ଓ ଉଡ଼ି ଉଡ଼ି ବହୁତ ଉଚ୍ଚକୁ ଚାଲିଗଲା।
ବହୁତ ଦିନ ତଳର କଥା। ଥରେ ଏକ ଜଙ୍ଗଲରେ ଭାଲୁ ତାର ସ୍ତ୍ରୀ ପିଲା ସହ କାରରେ ବସି ଯାଉଥିଲା। ଶୀତ ଦିନ ହୋଇଥିବାରୁ ସେମାନେ ଜଙ୍ଗଲକୁ ପିକନିକ କରି ଯାଉଥାନ୍ତି। ଠିକ ସେଇ ସମୟରେ ଭାଲୁ ଛୁଆଟି ତା ବାପା ଭାଲୁକୁ କହିଲା,
ବାପା, ବାପା, ଆଜି ମୁଁ ଏ ଜଙ୍ଗଲରୁ ଗୋଟିଏ ଶୁଆ ଧରିକି ଘରକୁ ନେବି। ମୋର ଶୁଆ ବହୁତ ପସନ୍ଦ। ଆଜି ଯେମିତି ବି ହଉ ଗୋଟିଏ ଶୁଆ ଧରିକି ନେବି।
ହଉ ଠିକ ଅଛି, ତୁ ଜମାରୁ ବ୍ୟସ୍ତ ହନି। ଆଗ ଚାଲେ, ଜଙ୍ଗଲରେ ଗୋଟିଏ ଫାଙ୍କା ଜାଗା ଦେଖି ସେଠି ତମ୍ବୁ ମାରି ବିଶ୍ରାମ ନବା।
ଏହା କହି ସେମାନେ ଜଙ୍ଗଲ ଭିତରକୁ କାରରେ ଯାଉଥାନ୍ତି। କିଛି ବାଟ ଗଲା ପରେ ହଠାତ୍ ଗୋଟିଏ ମେଣ୍ଢା ତାଙ୍କ କାର ଆଗରେ ଠିଆ ହୋଇଗଲା। ଭାଲୁ ଆଉ ତାର କାରକୁ କଣ୍ଟ୍ରୋଲ କରିପାରିଲା ନାହିଁ। ସେ ତା କାରକୁ ସେ ମେଣ୍ଢା ଉପରେ ଚଢାଇ ଦେଲା। ସେଇଠାରେ ହିଁ ବିଚରା ମେଣ୍ଢାର ମୃତ୍ୟୁ ହୋଇଗଲା। ଏଣେ ଭାଲୁ ଓ ତା ସ୍ତ୍ରୀ କାରରୁ ଓହ୍ଲାଇ ସେ ମେଣ୍ଢା ପାଖକୁ ଗଲେ ଓ ଦେଖିଲେ ମେଣ୍ଢା ମରିଯାଇଛି। ମେଣ୍ଢାକୁ ମରିଯାଇଥିବାର ଦେଖି ଭାଲୁ ତା ସ୍ତ୍ରୀକୁ କହିଲା,
ଆରେ ପ୍ରିୟତମା, ମେଣ୍ଢା ତ ମରିଗଲା, ଯାହା ହେଉ ଆମେ ମେଣ୍ଢାର ମାଂସକୁ ଭୋଜି କରି ଖାଇବା।
ଏହା କହି ଭାଲୁ ସେ ମେଣ୍ଢାକୁ ଧରି କାରରେ ରଖିଦେଲା ଓ କାରକୁ ଷ୍ଟାର୍ଟ କରିବାକୁ ଲାଗିଲା। ହେଲେ ଭାଲୁର କାର ଆଉ ଷ୍ଟାର୍ଟ ହେଲା ନାହିଁ। ଏହା ଦେଖି ଭାଲୁ ବହୁତ ଚିନ୍ତାରେ ପଡିଗଲା ଓ କହିଲା,
ଆରେ ଏ କାରଟା ଷ୍ଟାର୍ଟ କଣ ପାଇଁ ହଉନାହିଁ? ଲାଗୁଛି ପେଟ୍ରୋଲ ସରିଗଲା। ଏଠି ତ ମାର୍କେଟ ନାହିଁ, ଆଉ ସନ୍ଧ୍ୟା ବି ହେଇଗଲାଣି। ଚାଲ ଏଠି କୋଉଠି ଫାଙ୍କା ଜାଗା ଦେଖି ତମ୍ବୁ ମାରିବା, କାଲି ସକାଳ ହେଲେ ପେଟ୍ରୋଲ ପାଇଁ ଯିବା।
ଏହା କହି ସେମାନେ ସେ ଜଙ୍ଗଲ ଭିତରକୁ ଗଲେ। ଭାଲୁ ଯାଉ ଯାଉ ଗୋଟିଏ ଫାଙ୍କା ଜାଗା ଦେଖିଲା ଓ ସେଠାରେ ତମ୍ବୁ ମାରିଲା। ହଠାତ୍ ଭାଲୁ ଦେଖିଲା ପାଖରେ ଗୋଟିଏ କୂଅ ଅଛି। ଭାଲୁ କୂଅକୁ ଦେଖି ବହୁତ ଖୁସି ହୋଇଗଲା ଓ ସେ କୂଅ ପାଖକୁ ଯାଇ କହିଲା,
ଆରେ ବାহ, ଏଠି ତ ଗୋଟିଏ କୂଅ ଅଛି, ଯାହା ହେଉ ପାଣିର ଚିନ୍ତା ଆଉ ରହିଲାନି। ଯାଉଛି ଏଇଠି ନିଆଁ ଲଗାଇ ସେ ମେଣ୍ଢାର ମାଂସକୁ ପୋଡି ଖାଇବି।
ଏହା କହି ଭାଲୁ ତା ସ୍ତ୍ରୀ ସହିତ ସେଠାରେ ନିଆଁ ଲଗାଇଲା ଓ ସେ ମେଣ୍ଢା ମାଂସକୁ ପୋଡ଼ିବାକୁ ଲାଗିଲା। କିନ୍ତୁ ଭାଲୁ ଜାଣିନଥିଲା ଯେ ସେ କୂଅ ଭିତରେ ଗୋଟିଏ ଭୂତିଆ ପରି ତାର ଛୁଆ ସହ ରହୁଛି। ରାତି ହେଲେ ଦୁଇ ଭୂତିଆ ପରି ସେ କୂଅରୁ ବାହାରି ନିଜ ଶିକାରକୁ ଯାଆନ୍ତି। ଠିକ ସେଇ ସମୟରେ ଭାଲୁ ଛୁଆଟି ତାର ଫୁଟବଲ ବାହାର କରି ଖେଳିବାକୁ ଲାଗିଲା। ହଠାତ୍ ଖେଳୁ ଖେଳୁ ସେ ଫୁଟବଲଟି ଉଡି ଉଡି ଯାଇ ସେ କୂଅ ଭିତରେ ପଡିଗଲା। ଏହା ଦେଖି ଭାଲୁ ଛୁଆ ତା ବାପାକୁ କହିଲା,
ବାପା, ବାପା, ମୋ ଫୁଟବଲଟି ସେ କୂଅ ଭିତରେ ପଡିଗଲା, ଏବେ ମୁଁ କେମିତି ଖେଳିବି? ତୁମେ ମୋ ଫୁଟବଲକୁ ଆଣ।
ଆରେ ପୁଅ, ତତେ କେତେ ଥର ବୁଝେଇଲି ଏ ଜଙ୍ଗଲଟା ଆମ ପାଇଁ ନୂଆ। ଏବେ ତ ଫୁଟବଲକୁ ମୁଁ କେମିତି ଆଣିବି? ସେ କୂଅ ଭିତରଟା ପୁରା ଅନ୍ଧାର ଦିଶୁଛି।
ଭାଲୁ ଛୁଆଟି ତା ବାପାର କଥା ଶୁଣି ବହୁତ ମନ ଦୁଃଖ କଲା। କିଛି ସମୟ ପରେ ସେମାନେ ମେଣ୍ଢା ମାଂସ ଖାଇ ସେ ତମ୍ବୁ ଭିତରେ ଶୋଇ ପଡ଼ିଲେ।
କିନ୍ତୁ ଭାଲୁ ଛୁଆଟିକୁ ଜମାରୁ ନିଦ ଲାଗୁନଥିଲା, କାରଣ ତାର ଫୁଟବଲଟି ସେ କୂଅ ଭିତରେ ପଡି ଯାଇଥିଲା। ଠିକ ସେଇ ସମୟରେ ସେ କୂଅ ଭିତରୁ ଗୋଟିଏ ଅଦ୍ଭୁତ ଶବ୍ଦ ଶୁଣାଗଲା। ଭାଲୁ ଛୁଆଟି ସେ ଶବ୍ଦ ଶୁଣି ଲୁଚିକି କୂଅକୁ ଅନାଇ ରହିଲା। ହଠାତ୍ ସେ ଭୂତିଆ ପରି ଛୁଆଟି ସେ ଫୁଟବଲଟିକୁ ଧରି କୂଅ ଭିତରୁ ବାହାରିଲା ଓ ସେଠାରେ ଫୁଟବଲ ଖେଳିବାକୁ ଲାଗିଲା। ଏହା ଦେଖି ଭାଲୁ ଛୁଆଟି ଆଶ୍ଚର୍ଯ୍ୟ ହୋଇଗଲା ଓ ତାର ଫୁଟବଲଟିକୁ ସେ ଭୂତିଆ ପରି ଛୁଆ ଠାରୁ ଆଣିବାକୁ ଗଲା। ହଠାତ୍ ଭୂତିଆ ପରି ଛୁଆଟି ସେ ଭାଲୁ ଛୁଆକୁ ଦେଖି କହିଲା,
ଆରେ ଭାଲୁ ଛୁଆ, ଏଠି କଣ କରୁଛୁ? ଆସେ, ମୋ ସହ ଫୁଟବଲ ଖେଳିବୁ।
ଭାଲୁ ଛୁଆଟି ଭୂତିଆ ପରି ଛୁଆର କଥା ଶୁଣି କହିଲା,
ଭଉଣୀ, ଏ ଫୁଟବଲଟି ମୋର। ମୁଁ ଖେଳୁ ଖେଳୁ ଫୁଟବଲଟି ସେ କୂଅ ଭିତରେ ଗଳି ପଡିଲା, ତେଣୁ ମୋ ଫୁଟବଲ ମତେ ଦେଇଦିଅ।
ଭାଲୁ ଛୁଆଟି କାଳେ ତାର ଫୁଟବଲଟିକୁ ଛଡେଇ ନବ, ସେଥିଲାଗି ପରି ଛୁଆଟି ଡରିଯାଇ ସେ ଫୁଟବଲ ଧରି କୂଅ ଭିତରକୁ ପଳାଇଗଲା। ଏହା ଦେଖି ଭାଲୁ ଛୁଆଟି ମଧ୍ୟ ସେ ଭୂତିଆ ପରି ଛୁଆ ପଛେ ପଛେ ସେ କୂଅ ଭିତରକୁ ଡେଇଁ ପଡିଲା। ଏଣେ ଭାଲୁ ଛୁଆଟିର ବାପ ମା ସେ ତମ୍ବୁ ଭିତରେ ଶୋଇଥାନ୍ତି। ହଠାତ୍ ଭାଲୁ ମାର ନିଦ ଭାଙ୍ଗିଗଲା। ସେ ଉଠି ଦେଖିଲା ତାର ଛୁଆ ତା ପାଖରେ ନାହିଁ। ତେଣୁ ସେ ଡରିଯାଇ ବାପା ଭାଲୁକୁ କହିଲା,
ହଇଟି, ଆମ ପୁଅ କୁଆଡେ ଗଲା? ଆମରି ପାଖରେ ତ ଶୋଇଥିଲା। ଚାଲିଲ ଚାଲିଲ, ବାହାରେ ଯାଇ ଦେଖିବା।
ଏହା କହି ବାପା ଭାଲୁ ଓ ମା ଭାଲୁ ତାଙ୍କ ପୁଅକୁ ଜଙ୍ଗଲ ସାରା ଖୋଜିବାକୁ ଲାଗିଲେ। ଏଣେ ଭାଲୁ ଛୁଆଟି ସେ କୂଅ ଭିତରକୁ ଯାଇ ଦେଖିଲା ସେ ଭୂତିଆ ପରି ଛୁଆଟି ତା ମା ପାଖରେ ଠିଆ ହୋଇଛି। ଭୂତିଆ ପରି ମା ଭୟାନକ ଅସୁରୁଣୀ ପରି ଦେଖାଯାଉଥିଲା। ହଠାତ୍ ସେ ଭାଲୁ ଛୁଆଟି ଭୂତିଆ ପରି ମା ପାଖକୁ ଯାଇ କହିଲା,
ମାଉସୀ, ତମ ଝିଅ ମୋ ଫୁଟବଲକୁ ନେଇ ଯାଇଛି, ମାଗିଲେ ଦଉନି। ମୋ ଫୁଟବଲ ମତେ ଦେଇଦିଅ, ମୁଁ ପଳାଇବି।
ଭାଲୁ ଛୁଆର କଥା ଶୁଣି ଭୂତିଆ ପରି ମା ହସି ହସି କହିଲା,
ଆରେ ଭାଲୁ ଛୁଆ, ସେ ଫୁଟବଲଟା ମୋ ଝିଅର। ତୁ କୋଉଠୁ ଆସିଲୁ? ତତେ ମୁଁ ଏ ଜଙ୍ଗଲରେ ତ କେବେ ଦେଖିନି। ଯାହା ହଉ, ତୁ ଏଥର ଏ ଗୁମ୍ଫାରେ ରହିବୁ ଆଉ ମୋ ଝିଅ ସହ ଫୁଟବଲ ଖେଳିବୁ।
ଭାଲୁ ସେ ଭୂତିଆ ପରି ମାର କଥା ଶୁଣି ବହୁତ ଡରିଗଲା ଓ ସେଠାରୁ ଦୌଡ଼ି ପଳାଇ ଆସୁଥିଲା। ଠିକ ସେଇ ସମୟରେ ଭୂତିଆ ପରିମା ତାର ଯାଦୁଇ ଛଡି ଦ୍ଵାରା ଭାଲୁ ଛୁଆଟିକୁ ଗୋଟିଏ ହାଣ୍ଡିରେ ପୁରାଇ ବନ୍ଦୀ କରିଦେଲା। ଏଣେ ବାପା ଭାଲୁ ଓ ମା ଭାଲୁ ଜଙ୍ଗଲ ସାରା ତାଙ୍କ ଛୁଆକୁ ଖୋଜି ଖୋଜି ଥକି ପଡିଥିଲେ ଓ ମନ ଦୁଃଖରେ କାନ୍ଦିବାକୁ ଲାଗିଲେ। ଏସବୁ ଘଟଣା ଗୋଟିଏ ଶିକାରୀ ଶାର୍ଗୁଣା ଗଛ ଉପରେ ଥାଇ ଦେଖୁଥିଲା। ଶାର୍ଗୁଣାଟି ଉଡି ଉଡି ସେମାନଙ୍କ ପାଖକୁ ଗଲା ଓ କହିଲା,
ଭାଲୁ ଭାଇନା, ତୁମେ ଜମାରୁ ମନ ଦୁଃଖ କର ନାହିଁ। ତମ ପୁଅ କୋଉଠି ଅଛି ମୁଁ ଜାଣିଛି। ଶୁଣ, ତମ ପୁଅ ଏ କୂଅ ଭିତରେ ଅଛି। ହଁ ଭାଲୁ ଭାଇନା, ଏ କୂଅ ଭିତରେ ଗୋଟିଏ ଗୁମ୍ଫା ଅଛି, ଆଉ ସେ ଗୁମ୍ଫା ଭିତରେ ଗୋଟିଏ ଭୂତିଆ ପରି ତା ଛୁଆ ସହିତ ରହୁଛି।
ଏ କଣ କହୁଛ ଶାର୍ଗୁଣା ଭାଇ? ମୋ ପୁଅ ଏ କୂଅ ଭିତରେ ଅଛି? ତାହେଲେ ମୁଁ ଏ କୂଅ ଭିତରକୁ ଏବେ ହିଁ ଯାଉଛି।
ଏହା କହି ଭାଲୁ ସେ କୂଅ ଭିତରକୁ ଯାଉଥିଲା। ଠିକ ସେଇ ସମୟରେ ଶାଗୁଣା ଭାଲୁକୁ କହିଲା,
ଭାଲୁ ଭାଇନା, ରହିଯାଅ, ଏ କୂଅ ଭିତରକୁ ଯାଅ ନାହିଁ। ଏ କୂଅ ଭିତରକୁ ଯିଏ ବି ଯାଇଛି ସେ ଆଉ ଫେରି ନାହିଁ। ଆମେ ଗୋଟିଏ କାମ କରିବା, ଚାଲ ଚାଲ, ଏ କୂଅ ଭିତରେ ଲଙ୍କା ଧୂଆଁ ପୁରେଇବା। ଲଙ୍କା ଧୂଆଁ ସହି ନପାରି ସେ ଭୂତିଆ ପରି ନିଶ୍ଚିତ ଏ କୂଅରୁ ବାହାରିବ, ଆଉ ଆମେ ମୌକା ଦେଖି ତମ ପୁଅକୁ ସେ କୂଅ ଭିତରୁ ନେଇ ଆସିବା।
ଏହା କହି ସେମାନେ ସେ କୂଅ ଭିତରେ ଲଙ୍କା ଧୂଆଁ ପୁରେଇବାକୁ ଲାଗିଲେ। ଧୀରେ ଧୀରେ ଲଙ୍କା ଧୂଆଁ ସେ କୂଅ ଭିତରକୁ ଗଲା। ଗୁମ୍ଫା ଭିତରେ ଧୂଆଁକୁ ଦେଖି ଭୂତିଆ ପରିମା ବହୁତ ଆଶ୍ଚର୍ଯ୍ୟ ହୋଇଗଲା।
ଆରେ, ଏ ଲଙ୍କା ଧୂଆଁ କୋଉଠୁ ଆସୁଛି? କାଶି କାଶି ମୋ ଛାତି ଦରଜ ହୋଇଗଲାଣି। ଯାଇ ବାହାରେ ଦେଖି ଆସେ କୋଉଠୁ ଏ ଲଙ୍କା ଧୂଆଁ ଆସୁଛି।
ଏହା କହି ଭୂତିଆ ପରିମା କୂଅରୁ ବାହାରିଲା ଓ ତା ପଛେ ପଛେ ତା ଛୁଆ ମଧ୍ୟ ଫୁଟବଲ ଧରି ବାହାରିଲା। ସେମାନେ ଦେଖିଲେ ବାହାରେ ନିଆଁ ଜଳୁଛି ଓ ସେ ନିଆଁ ଉପରେ ବହୁତ ଲଙ୍କା ପଡିଛି। ଭୂତିଆ ପରିମା ସେ ନିଆଁ ପାଖକୁ ଯାଇ ନିଆଁ ଲିଭେଇବାକୁ ଲାଗିଲା। ଠିକ ସେଇ ସମୟରେ ସୁଯୋଗ ଦେଖି ଭାଲୁ ସେ କୂଅ ଭିତରେ ପଶିଗଲା ଓ ଭିତରକୁ ଯାଇ ଦେଖିଲା ଗୋଟିଏ ହାଣ୍ଡି ଅଛି, କିନ୍ତୁ ତା ପୁଅ ନାହିଁ। ଏହା ଦେଖି ଭାଲୁ ବହୁତ ମନ ଦୁଃଖ କଲା। ହଠାତ୍ ସେ ହାଣ୍ଡିଟି ହଲିବାକୁ ଲାଗିଲା। ଭାଲୁ ଏହା ଦେଖି ସେ ହାଣ୍ଡିର ମୁହଁଟିକୁ ଖୋଲିଦେଲା ଓ ଦେଖିଲା ତାର ପୁଅ ସେ ହାଣ୍ଡି ଭିତରେ ଅଛି। ଭାଲୁ ଡେରି ନ କରି ତା ପୁଅକୁ ଧରି କୂଅରୁ ବାହାରି ଆସିଲା। ଠିକ ସେଇ ସମୟରେ ଭୂତିଆ ପରିମା ଭାଲୁ ସହ ଭେଟ ହେଲା। ଭୂତିଆ ପରିମା ଭାଲୁକୁ ଦେଖି ସବୁ ବୁଝିଗଲା ଓ ରାଗି ଯାଇ ତାର ଯାଦୁଇ ଛଡି ସାହାଯ୍ୟରେ ବାପା ଭାଲୁକୁ ବନ୍ଦୀ କରିଦେଲା ଓ ଭାଲୁ ଛୁଆଟିକୁ ଧରି ଆକାଶରେ ଉଡ଼ି ପଳାଉଥିଲା। ଏହା ଦେଖି ଶିକାରୀ ଶାର୍ଗୁଣା ତାର ତୀରକୁ ବାହାର କଲା, କାରଣ ସେ ଜାଣିଥିଲା ଯଦି ସେ ଭୂତିଆ ପରୀକୁ ନ ମାରିବ ସେ ସମସ୍ତଙ୍କୁ ମାରି ଖାଇଯିବ। ହଠାତ୍ ଶାର୍ଗୁଣାଟି ସେ ଭୂତିଆ ପରୀ ଉପରକୁ ତୀର ମାରିଲା। ତୀରଟି ଯାଇ ଭୂତିଆ ପରୀର ବେକରେ ପଶିଗଲା। ସେଇଠାରେ ହିଁ ଭୂତିଆ ପରୀର ମୁଣ୍ଡଟି କଟି ତଳେ ପଡିଗଲା। ଏହା ଦେଖି ପରୀ ଛୁଆଟି ବହୁତ ଡରିଗଲା ଓ ଜଙ୍ଗଲକୁ ଉଡ଼ି ପଳେଇଲା। ସେଇଦିନ ରାତି ରାତି ଭାଲୁ ଓ ତାର ସ୍ତ୍ରୀ ପିଲାକୁ ଧରି ନିଜ ଘରକୁ ପଳାଇଲା। ବହୁତ ଦିନ ତଳର କଥା। ଥରେ ଗୋଟିଏ ହାତୀ ତାର କୁନି ଛୁଆକୁ ଧରି ଯାଉଥିଲା। ହାତୀର ରହିବା ପାଇଁ ଘର ଦ୍ୱାର ନଥିଲା, ତେଣୁ ସେ ବହୁତ ଚିନ୍ତାରେ ଥିଲା। ହଠାତ୍ ସେ ଯାଉ ଯାଉ ଦେଖିଲା କିଛି ଦୂରରେ ଗୋଟିଏ ଜଙ୍ଗଲ ଅଛି। ହାତୀ ଜଙ୍ଗଲକୁ ଦେଖି ବହୁତ ଖୁସି ହୋଇଗଲା ଓ ମନେ ମନେ ଭାବିଲା,
ଆରେ ବାহ, ଆଗରେ ଗୋଟିଏ ଜଙ୍ଗଲ ପଡିବ। ଯାଉଛି ଗୋଟିଏ କାମ କରିବି, ଯାଉଛି ମୋ ଛୁଆକୁ ଧରି ସେ ଜଙ୍ଗଲକୁ ଯିବି ଓ ସେଠାରେ ଗୋଟିଏ ଘର କରି ରହିବି।
ଏହା ଭାବି ହାତୀ ତାର ଛୁଆକୁ ଧରି ସେ ଜଙ୍ଗଲକୁ ଗଲା ଓ ଜଙ୍ଗଲରେ ପହଞ୍ଚି ହାତୀ ନିଜର ଶୁଣ୍ଢରେ ଗଛର ଡାଳପତ୍ର ସବୁ ଭାଙ୍ଗିବାକୁ ଲାଗିଲା, କାରଣ ହାତୀ ଗଛର ଡାଳପତ୍ରରେ ନିଜର ଘର ତିଆରି କରିବାକୁ ଚାହୁଁଥିଲା। ଏସବୁ ଘଟଣା ମେଣ୍ଢା ଓ ଭାଲୁ ଲୁଚିକି ଦେଖୁଥାନ୍ତି। ହଠାତ୍ ମେଣ୍ଢା ଭାଲୁକୁ କହିଲା,
ଆରେ ଭାଲୁ ଭାଇ, ଏଇ ଦେଖ, ସେ ଦୁଷ୍ଟ ହାତୀ କେମିତି ଆମ ଜଙ୍ଗଲରେ ପଶି ଆମ ଜଙ୍ଗଲର ସବୁ ଗଛ ଗୁଡିକୁ ନିଜ ଶୁଣ୍ଢରେ ଭାଙ୍ଗି ଦଉଛି।
ହଁ ରେ ଭଣଜା, ମତେ ଯାହା ଲାଗୁଛି ଏ ହାତୀ ବୋଧେ ଆମ ଜଙ୍ଗଲକୁ ନୂଆ ଆସିଛି, ଆଉ ସେ ଏଠି ଘର କରି ରହିବା ପାଇଁ ଗଛର ଡାଳ ପତ୍ର ସବୁ ଭାଙ୍ଗି ପକଉଛି। କିନ୍ତୁ ତୁ ବ୍ୟସ୍ତ ହୋନି, ଏ ହାତୀକୁ ନାମ ପଟେଇ ଦବା। ଚାଲ, ସବୁ ଜୀବଜନ୍ତୁକୁ ଧରି ବାଘ ମହାରାଜ ପାଖକୁ ଯିବା ଓ ସବୁ କଥା ବାଘ ମହାରାଜକୁ କହିଦବା। ସେଇଠାରେ ହିଁ ବାଘ ମହାରାଜ ଫଇସଲା କରିବେ।
ଏହା କହି ମେଣ୍ଢା ଓ ଭାଲୁ ସମସ୍ତ ଜୀବଜନ୍ତୁକୁ ଧରି ବାଘର ଗୁମ୍ଫାକୁ ଗଲେ ଓ ସେଠାରେ ପହଞ୍ଚି ମେଣ୍ଢା ବାଘ ମହାରାଜକୁ କହିଲା,
ମହାରାଜଙ୍କର ଜୟ ହେଉ। ମହାରାଜ, ଆମ ଜଙ୍ଗଲକୁ ଏକ ଦୁଷ୍ଟ ହାତୀ ପଶି ଆସିଛି। ସେ ଜଙ୍ଗଲର ସବୁ ଗଛ ପତ୍ର ଭାଙ୍ଗି ଖାଇଯାଉଛି। ଆମେମାନେ ଆମ ନିଜ ଆଖିରେ ଦେଖିଛୁ। କିଛି ଗୋଟିଏ କରନ୍ତୁ ମହାରାଜ, ନହେଲେ ସେ ହାତୀ ଆମ ଜଙ୍ଗଲର ସବୁ ଗଛ ପତ୍ର ଭାଙ୍ଗି ଖାଇଯିବ।
ଏ କଣ କହୁଛୁ ମେଣ୍ଢା? ମୋ ବିନା ଅନୁମତିରେ ଆମ ଜଙ୍ଗଲରେ ସେ ହାତୀ ରହୁଛି? ହଉ ଠିକ ଅଛି, ତାର ମୃତ୍ୟୁ ନିଶ୍ଚିତ ହବ। ଭାଲୁ, ତୁ ମୋ ସହ ଆସେ। ଆଜି ସେ ହାତୀକୁ ମାରି ତାର ମାଂସକୁ ଆମେ ଭୋଜି କରି ଖାଇବା।
ଏହା କହି ବାଘ ଓ ଭାଲୁ ସେ ହାତୀ ପାଖକୁ ଗଲେ। ଏଣେ ହାତୀ ତା ଛୁଆ ସହ ନିଜ ଘରେ ବସି କଦଳୀ ଖାଉଥିଲା। ଠିକ ସେଇ ସମୟରେ ବାଘ ଓ ଭାଲୁ ଆସି ସେଠାରେ ପହଞ୍ଚିଲେ। ଏହା ଦେଖି ଭାଲୁ କହିଲା,
ଆରେ ବା, ଆମ ଜଙ୍ଗଲରୁ କଦଳୀ ଆଣି ଏଠି ମା ଛୁଆ ଆରାମରେ ଖାଉଛନ୍ତି। ଆରେ ହାତୀ, ଯେତେ ଖାଇବା କଥା ଖାଇଯା, ଆଜି ତୁମ ଦୁଇ ଜଣଙ୍କର ଶେଷ ଦିନ।
ହଠାତ୍ ହାତୀ ଭାଲୁର କଥା ଶୁଣି ବହୁତ ଡରିଗଲା ଓ ବାଘ ମହାରାଜକୁ ଦେଖି ହାତୀ ଡରି ଡରି କହିଲା,
ମହାରାଜ, ଆମେ କାହାର କିଛି କ୍ଷତି କରିନୁ। ଆମର ଘର ଦ୍ୱାର ନଥିବାରୁ ଆମେ ଜଙ୍ଗଲରେ ଆଶ୍ରୟ ନେଇଛୁ। ତେଣୁ ଆମ ଦୁଇ ଜଣଙ୍କୁ ଛାଡି ଦିଅନ୍ତୁ ମହାରାଜ, ଆମେ ଅନ୍ୟ ଜଙ୍ଗଲକୁ ପଳାଇ ଯିବୁ।
ହାତୀର କଥା ଶୁଣି ବାଘ ହସି ହସି କହିଲା,
ଦେବି। ତୋ ଛୁଆର କଅଁଳିଆ ମାଂସକୁ ପ୍ରଥମେ ଖାଇବି, ଆଉ ତତେ ମାରି ତୋର ମାଂସରେ ଆମେ ବଣଭୋଜି କରିବୁ।
ଏହା କହି ବାଘ ଓ ଭାଲୁ ସେ ହାତୀ ଛୁଆଟିକୁ ତା ମା ସାମ୍ନାରେ ମାରି ଖାଇଦେଲେ। ବିଚରା ହାତୀ ମା ଠିଆ ହୋଇ ସବୁ ଦେଖୁଥିଲା, ହେଲେ କିଛି ବି କରିପାରୁନଥିଲା। ଠିକ ସେଇ ସମୟରେ ବାଘ ହାତୀ ମାର ବେକକୁ କାମୁଡି ଧରିଲା ଓ ଭାଲୁ ତାର ବଡ ବଡ ନଖରେ ସେ ହାତୀକୁ ଆମ୍ପୁଡି ରକ୍ତାକ୍ତ କରିଦେଲା। ସେଇଠାରେ ହିଁ ହାତୀ ମା ଛଟପଟ ହୋଇ ମରିଗଲା। ଏଣେ ବାଘ ଓ ଭାଲୁ ହାତୀକି ଏକ ରସି ସାହାଯ୍ୟରେ ବାନ୍ଧି ଦେଇ ଟାଣି ଟାଣି ଜଙ୍ଗଲ ଭିତରକୁ ନେଇଗଲେ। ସେଦିନ ଜଙ୍ଗଲର ସମସ୍ତ ଜୀବଜନ୍ତୁ ବହୁତ ଖୁସି ଥିଲେ, କାରଣ ସେମାନେ ପ୍ରଥମ ଥର ପାଇଁ ହାତୀ ମାଂସ ଭୋଜି କରି ଖାଇବେ। କିଛି ସମୟ ପରେ ସନ୍ଧ୍ୟା ହୋଇଗଲା। ସମସ୍ତ ଜୀବଜନ୍ତୁ ହାତୀ ମାଂସକୁ ଭୋଜି କରିବା ପାଇଁ ରେଡି କରିଦେଲେ। ସେମାନେ ଚୁଲିରେ ନିଆଁ ଜାଳି ମାଂସକୁ ଏକ ହାଣ୍ଡିରେ ପୁରାଇ ଦେଲେ ଓ ଚୁଲି ଉପରେ ରଖିଦେଲେ। ଠିକ ସେଇ ସମୟରେ ହାତୀର ଆତ୍ମା ସେଠାରେ ଥାଇ ସବୁ ଦେଖୁଥିଲା, କିନ୍ତୁ ସେ ସେମାନଙ୍କର କିଛି ବି କରିପାରୁନଥିଲା, କାରଣ ତା ପାଖରେ କୌଣସି ଯାଦୁଇ ଶକ୍ତି ନଥିଲା। କିନ୍ତୁ ହାତୀ ପ୍ରଭୁ ଗଣେଶଙ୍କର ପରମ ଭକ୍ତ ଥିଲା, ତେଣୁ ସେ ଚିନ୍ତା କଲା,
ହେ ପ୍ରଭୁ ଗଣେଶ, ଆଜି ମୁଁ ଅସହାୟ ହୋଇ ପଡ଼ିଛି। ମୋ ପିଲା ମୋ ପାଖରେ ନାହିଁ। ମୋର ମୋ ପିଲାର ହତ୍ୟାକାରୀ ଏଠି ଆରାମରେ ଭୋଜି କରି ମଜା କରୁଛନ୍ତି। ହେଲେ ପ୍ରଭୁ, ମୁଁ ଏମାନଙ୍କର କିଛି ବି କରିପାରୁନି। ମୁଁ ତୁମ ଶରଣକୁ ଯାଉଛି ପ୍ରଭୁ, ମତେ ତୁମେ ନ୍ୟାୟ ଦିଅ।
ଏହା କହି ହାତୀର ଆତ୍ମାଟି ଆକାଶରେ ଉଡ଼ିବାକୁ ଲାଗିଲା ଓ ଉଡ଼ି ଉଡ଼ି ଯାଇ ପ୍ରଭୁ ଗଣେଶଙ୍କ ପାଖରେ ପହଞ୍ଚିଲା। ପ୍ରଭୁ ଗଣେଶ ହାତୀର ଆତ୍ମାକୁ ଦେଖି ସବୁ ବୁଝିଗଲେ, ତେଣୁ ସେ କହିଲେ,
ବତ୍ସ ହାତୀ, ମୁଁ ତୁମର ସବୁ ଦୁଃଖ ବୁଝିପାରୁଛି। ଆଉ ତୁମେ ମୋ ପାଖକୁ କଣ ପାଇଁ ଆସିଛ ମୁଁ ସବୁ ଜାଣିଛି। ତୁମେ ଚିନ୍ତା କରନି, ତୁମକୁ ମୁଁ ଏଭଳି ଏକ ଶକ୍ତି ଦେବି, ସେ ଶକ୍ତି ଦ୍ୱାରା ତୁମେ ଏକ ଭୟାନକ ପିଶାଚିନୀରେ ପରିଣତ ହୋଇଯିବ ଓ ପୃଥିବୀ ପୃଷ୍ଠକୁ ଯାଇ ତୁମେ ତୁମ ହତ୍ୟାକାରୀମାନଙ୍କର ବଦଲା ନବ। ଆଉ ହଁ, ତୁମକୁ ଓ ତୁମ ଛୁଆକୁ ମାରିଥିବା ହତ୍ୟାକାରୀକୁ ମାରି ସାରିଲା ପରେ ତୁମେ ଦୁଇ ଜଣ ପୁଣି ଥରେ ପୁନର୍ଜନ୍ମ ପାଇବ।
ଏହା କହି ପ୍ରଭୁ ଗଣେଶ ସେ ହାତୀକୁ ପିଶାଚିନୀର ଶକ୍ତି ଦେଇଦେଲେ। ଦେଖୁ ଦେଖୁ ହାତୀ ଗୋଟିଏ ଭୟାନକ ପିଶାଚିନୀରେ ପରିଣତ ହୋଇଗଲା ଓ ପୃଥିବୀ ପୃଷ୍ଠକୁ ଗଲା। ଏଣେ ସମସ୍ତ ଜୀବଜନ୍ତୁ ହାତୀର ମାଂସକୁ ମଜାରେ ଖାଉଥାନ୍ତି। ଠିକ ସେଇ ସମୟରେ ସେ ପିଶାଚିନୀ ହାତୀ ସେଠାରେ ପହଞ୍ଚିଲା। ପିଶାଚିନୀ ହାତୀକୁ ଦେଖି ଜଙ୍ଗଲର ସମସ୍ତ ଜୀବଜନ୍ତୁ ବହୁତ ଡରିଗଲେ। ଠିକ ସେଇ ସମୟରେ ବାଘ ପିଶାଚିନୀ ହାତୀକୁ କହିଲା,
ଆରେ ମୂର୍ଖ, ତୁ କିଏ? ଭଲ ଦଶା ଅଛି ତ ଏଠୁ ପଳା, ନହେଲେ ତତେ ବି ଆମେ ମାରି ଭୋଜି କରି ଖାଇବୁ।
ବାଘର କଥା ଶୁଣି ପିଶାଚୀ ହାତୀ କହିଲା,
ଆରେ ମୂର୍ଖ ବାଘ, ମତେ ତୁ ଚିହ୍ନି ପାରୁନୁ? ମୁଁ ପରା ସେଇ ହାତୀ ଯାହାର ମାଂସକୁ ତୁମେ ଭୋଜି କରି ଖାଉଛ। ତୁମେ ଦୁଇ ଜଣ ମିଶି ମୋ ଛୁଆକୁ ମାରି ଖାଇଛ। ଆଜି ତୁମ ଦୁଇ ଜଣଙ୍କୁ ମୁଁ ଛାଡ଼ିବିନି, କଞ୍ଚା ମାରି ଖାଇବି।
ଏହା ଶୁଣି ବାଘ ବହୁତ ରାଗିଗଲା ଓ ଭାଲୁକୁ କହିଲା,
ଏ ଭାଲୁ, ଏ ଭୂତିଆ ହାତୀକୁ ମାରି ଖାଇଯା, ଯା, ତାକୁ ତୋର ବଡ ବଡ ନଖରେ ଆମ୍ପୁଡି ପକା।
ବାଘର କଥା ଶୁଣି ଭାଲୁ ସେ ପିଶାଚିନୀ ହାତୀକୁ ମାରିବାକୁ ଗଲା। ଠିକ ସେଇ ସମୟରେ ପିଶାଚୀ ହାତୀ ନିଜର ଗୋଡରେ ସେ ଭାଲୁକୁ ଚାପି ମାରିଦେଲା। ଏହା ଦେଖି ସମସ୍ତ ଜୀବଜନ୍ତୁ ବହୁତ ଡରିଗଲେ ଓ କିଏ କୁଆଡେ ଦୌଡ଼ି ପଳାଇଗଲେ। ହେଲେ ବାଘ ସେ ପିଶାଚୀ ହାତୀକୁ ଦେଖି ରାଗି ପଞ୍ଚମ ହୋଇଗଲା ଓ ପିଶାଚୀ ହାତୀ ଉପରକୁ ଡିଆଁ ମାରି ତା ଉପରେ ବସି ପଡ଼ିଲା। ଠିକ ସେଇ ସମୟରେ ସେ ପିଶାଚୀ ହାତୀ ବାଘକୁ ତା ପିଠିରେ ବସାଇ ଆକାଶକୁ ଉଡ଼ାଇ ନେଇଗଲା ଓ ବହୁତ ଉଚ୍ଚରୁ ବାଘକୁ ତଳେ ପକାଇଦେଲା। ଏଣେ ବାଘ ତଳେ ପଡ଼ି ସେଇଠାରେ ହିଁ ତାର ମୃତ୍ୟୁ ହୋଇଗଲା। ଠିକ ସେଇ ସମୟରେ ହାତୀ ଓ ହାତୀ ଛୁଆ ପୁଣି ଥରେ ପୁନର୍ଜନ୍ମ ପାଇଲେ ଓ ଖୁସିରେ ସେ ଜଙ୍ଗଲରେ ରହିଲେ।
ବହୁତ ଦିନ ତଳର କଥା। ଥରେ ଏକ ଜଙ୍ଗଲରେ ଗୋଟିଏ ମାଙ୍କଡ଼ ଗଛ ଉପରେ ଥାଇ ଦେଖିଲା ଆକାଶରେ ଗୋଟିଏ ଉଡ଼ାଜାହାଜ ଉଡୁଛି ଓ ଉଡି ଉଡି ଜଙ୍ଗଲ ଭିତରକୁ ଯାଉଛି। ମାଙ୍କଡ଼ଟି ଉଡ଼ାଜାହାଜକୁ ଦେଖି ବହୁତ ଖୁସି ହୋଇଗଲା ଓ ମନେ ମନେ ଭାବିଲା,
ଆରେ, ଆଜି ପ୍ରଥମ ଥର ପାଇଁ ମୁଁ ଉଡ଼ାଜାହାଜ ଦେଖିଲି। ଏ ଉଡ଼ାଜାହାଜଟି ଆମ ଜଙ୍ଗଲକୁ ଆସିଛି। ଯାଉଛି ଦେଖେ ପାଖରେ ଉଡ଼ାଜାହାଜ କେମିତି ଦେଖାଯାଉଛି।
ଏହା ଭାବି ମାଙ୍କଡ଼ ବହୁତ ଖୁସିରେ ଡେଇଁ ଡେଇଁ ସେ ଉଡ଼ାଜାହାଜ ପାଖକୁ ଗଲା ଓ ଜଙ୍ଗଲର ଅନ୍ୟ ଜୀବଜନ୍ତୁ ମଧ୍ୟ ମାଙ୍କଡ଼ ପଛ ପଛେ ସେ ଉଡ଼ାଜାହାଜ ଦେଖିବାକୁ ଗଲେ। ଏଣେ ସେ ଉଡ଼ାଜାହାଜଟି ଜଙ୍ଗଲ ମଝିରେ ଥିଲା। ଠିକ ସେଇ ସମୟରେ ସେ ଉଡ଼ାଜାହାଜରୁ ଗୋଟିଏ ପିଶାଚିନୀ ଓ ତାର କୁନି ପିଶାଚୀ ଛୁଆଟି ବାହାରିଲା। ହଠାତ୍ ସେ କୁନି ପିଶାଚୀ ଛୁଆଟି ମା ପିଶାଚୀକୁ କହିଲା,
ମା, ମା, ରାକ୍ଷସ ବାପାକୁ ସବୁଆଡେ ଖୋଜି ସାରିଲେଣି। ଚାଲେ, ଆଜି ଏ ଜଙ୍ଗଲ ସାରା ରାକ୍ଷସ ବାପାକୁ ଖୋଜିବା, କାଳେ ମିଳିଯିବେ। ତୁ ଠିକ କହିଲୁ ଝିଅ। ତୋ ବାପା କୁଆଡେ ଆମକୁ ଛାଡିକି ଯାଇଛନ୍ତି ଯେ ତାଙ୍କର ପତ୍ତା ବି ଆମେ ପାଉନୁ। ଯାହା ହେଉ, ଏ ଉଡ଼ାଜାହାଜଟା ଆମ ପାଖରେ ଅଛି ବୋଲି ଆମେ ଚାରିଆଡେ ବୁଲି ବୁଲି ତୋ ରାକ୍ଷସ ବାପାକୁ ଖୋଜି ପାରୁଛେ। ଚାଲେ, ଆଉ ଡେରି କରିବାନି। ମତେ ଜୋରେ ଭୋକ ଲାଗିଲାଣି। ଏଠି ଯଦି କେହି ବି ଜୀବଜନ୍ତୁ ଥିବେ ତାଙ୍କୁ ମାରି ଖାଇଯିବା, ତାପରେ ଆରାମରେ ତୋ ବାପାଙ୍କୁ ଖୋଜିବା।
ଏହା କହି ପିଶାଚିନୀ ଓ ପିଶାଚୀ ଛୁଆ ଜଙ୍ଗଲ ଭିତରକୁ ଗଲେ। ତା କିଛି ସମୟ ପରେ ମାଙ୍କଡ଼ ଓ ଅନ୍ୟାନ୍ୟ ଜୀବଜନ୍ତୁ ସେ ଉଡ଼ାଜାହାଜ ପାଖରେ ପହଞ୍ଚିଲେ। ହଠାତ୍ ଗୋଟିଏ ମେଣ୍ଢା ସେ ଉଡ଼ାଜାହାଜକୁ ଦେଖି ବହୁତ ଖୁସି ହୋଇଗଲା ଓ ସେ ଉଡ଼ାଜାହାଜ ପାଖକୁ ଯାଇ କହିଲା,
ଆରେ ଭାଇମାନେ, ଏ ଉଡ଼ାଜାହାଜ ଭିତରେ ତ କେହି ବି ନାହାନ୍ତି। ଯାହା ଲାଗୁଛି ଏ ଉଡ଼ାଜାହାଜଟି ଆପେ ଆପେ ଉଡି ଉଡି ଜଙ୍ଗଲକୁ ପଳେଇ ଆସିଛି। ଭାଇମାନେ, ଆସ, ଏ ଉଡ଼ାଜାହାଜରେ ବସି ଆକାଶରେ ଉଡ଼ିବା।
ଏହା କହି ମେଣ୍ଢା ସେ ଉଡ଼ାଜାହାଜ ଭିତରେ ବସିଗଲା। ମେଣ୍ଢାକୁ ଦେଖି ଅନ୍ୟ ଜୀବଜନ୍ତୁମାନେ ମଧ୍ୟ ସେ ଉଡ଼ାଜାହାଜରେ ବସିଗଲେ। କିନ୍ତୁ ମାଙ୍କଡ଼ ବହୁତ ଚାଲାକ ଥିଲା, ତେଣୁ ସେ ଉଡ଼ାଜାହାଜରେ ନ ବସି ଗୋଟିଏ ଗଛ ଉପରକୁ ଚଢ଼ିଗଲା ଓ ସେମାନଙ୍କୁ ଚାହିଁ ରହିଲା। ଠିକ ସେଇ ସମୟରେ ଉଡ଼ାଜାହାଜଟି ଆପେ ଆପେ ଉଡ଼ିବାକୁ ଲାଗିଲା ଓ ଉଡ଼ି ଉଡ଼ି ବହୁତ ଉଚ୍ଚକୁ ଚାଲିଗଲା। ଏଣେ ପିଶାଚିନୀ ଓ ତାର ଛୁଆ ଜଙ୍ଗଲରେ ବୁଲି ବୁଲି ଦେଖିଲେ ତାଙ୍କର ଉଡ଼ାଜାହାଜଟି ଆକାଶରେ ଉଡୁଛି। ଏହା ଦେଖି ପିଶାଚିନୀ ବହୁତ ରାଗିଗଲା ଓ ମନେ ମନେ ଚିନ୍ତା କଲା,
ଆରେ, ମୋ ଉଡ଼ାଜାହାଜକୁ କିଏ ଉଡଉଛି? ତାର ଏତେ ସାହସ, ମୋ ଉଡ଼ାଜାହାଜରେ ବସି ଉଡ଼ିବ? ଆଜି ତାକୁ କଞ୍ଚା ମାରି ଖାଇବି, ତାର ସବୁ ରକ୍ତ ଶୋଷିଦେବି।
ଏହା କହି ପିଶାଚିନୀ ତାର ଶକ୍ତି ସାହାଯ୍ୟରେ ଉଡ଼ି ଉଡ଼ି ସେ ଉଡ଼ାଜାହାଜ ପାଖକୁ ଗଲା। ଏଣେ ସେ ପିଶାଚିନୀ ଛୁଆଟି ତାର ମାକୁ ତଳେ ଥାଇ ଅପେକ୍ଷା କରିଲା। ଠିକ ସେଇ ସମୟରେ ପିଶାଚିନୀ ଉଡ଼ି ଉଡ଼ି ଯାଇ ସେ ଉଡ଼ାଜାହାଜ ଆଗରେ ଠିଆ ହୋଇଗଲା ଓ ହସି ହସି କହିଲା,
ଏ ମେଣ୍ଢା, ମୋ ଉଡ଼ାଜାହାଜ ଚଲଉଛୁ? ରହରେ ମେଣ୍ଢା, ତୋତେ ଆଗ ଖାଇବି, ତାପରେ ଯାଇ ସେମାନଙ୍କ କଥା ବୁଝିବି।
ଏହା କହି ପିଶାଚିନୀ ସେ ମେଣ୍ଢାର ବେକକୁ ଧରି ଉଡ଼ାଜାହାଜରୁ ଟାଣି ଆଣିଲା ଓ ତାକୁ ଆକାଶରୁ ତଳକୁ ପକାଇଦେଲା। ବିଚରା ମେଣ୍ଢା ଆକାଶରୁ ତଳେ ପଡ଼ି ସେଇଠାରେ ମରିଗଲା। ଏଣେ ସବୁ ଜୀବଜନ୍ତୁ ପିଶାଚିନୀକୁ ଦେଖି ବହୁତ ଭୟଭୀତ ହୋଇଗଲେ। ସେମାନେ କଣ କରିବେ କିଛି ବି ବୁଝିପାରୁନଥିଲେ। ଠିକ ସେଇ ସମୟରେ ପିଶାଚିନୀ ସେ ଉଡ଼ାଜାହାଜରେ ବସି ଉଡ଼ାଜାହାଜକୁ ଚଲେଇବାକୁ ଲାଗିଲା ଓ ଜଙ୍ଗଲ ଭିତରକୁ ଗଲା। ପିଶାଚିନୀ ଜଙ୍ଗଲରେ ପହଞ୍ଚି ସମସ୍ତ ଜୀବଜନ୍ତୁଙ୍କୁ ବନ୍ଦୀ କରିଦେଲା ଓ ତାର ଛୁଆକୁ ଆଖପାଖରେ ଖୋଜିବାକୁ ଲାଗିଲା, ହେଲେ ପାଇଲା ନାହିଁ। ହଠାତ୍ ପିଶାଚିନୀ ଚିନ୍ତା କଲା,
ଆରେ, ଏଠି ତ ମୋ ଛୁଆକୁ ଛାଡିକି ଯାଇଥିଲି, ହେଲେ ସେ କୁଆଡେ ଗଲା? ଧନ, ମୋ ଧନ, କୁଆଡେ ଗଲୁ? ଧନ, ଧନରେ, କୋଉଠି ଅଛୁ? ଆରେ, କୁଆଡେ ଗଲା ମୋ ଧନ?
ଏହା କହି ପିଶାଚିନୀ ତା ଛୁଆକୁ ଖୋଜି ଖୋଜି ଜଙ୍ଗଲରେ ବୁଲିବାକୁ ଲାଗିଲା। ଏଣେ ମାଙ୍କଡ଼ ଗଛ ଉପରେ ଥାଇ ସବୁ ଘଟଣା ଲୁଚିକି ଦେଖୁଥିଲା ଓ ସେ ପିଶାଚିନୀ ଛୁଆକୁ ବାନ୍ଧି ଦେଇ ନିଜ ପାଖରେ ରଖିଥିଲା। ଠିକ ସେଇ ସମୟରେ ମାଙ୍କଡ଼ ଗଛରୁ ଓହ୍ଲାଇ ସେ ବନ୍ଦୀ ହୋଇଥିବା ଜୀବଜନ୍ତୁ ପାଖକୁ ଗଲା ଓ ସେମାନଙ୍କୁ ମୁକୁଳାଇବାକୁ ଚେଷ୍ଟା କଲା। ହେଲେ ମାଙ୍କଡ଼ ସେମାନଙ୍କୁ ମୁକୁଳାଇ ପାରିଲା ନାହିଁ, କାରଣ ପିଶାଚିନୀର ଶକ୍ତି ସେମାନଙ୍କୁ ବନ୍ଦୀ କରିଥିଲା। କେବଳ ପିଶାଚିନୀ ହିଁ ସେମାନଙ୍କୁ ମୁକୁଳାଇ ପାରିବ, ନହେଲେ କେହି ବି ସେମାନଙ୍କୁ ମୁକୁଳେଇ ପାରିବେ ନାହିଁ। ଏହା ଦେଖି ମାଙ୍କଡ଼ ମନେ ମନେ ଚିନ୍ତା କଲା,
ଆରେ ଇଏ କଣ? ଏମାନଙ୍କ ପାଖକୁ ଯାଉ ଯାଉ ଚାରିପଟରେ ନିଆଁ ଜଳୁଛି। କିଛି ଗୋଟିଏ କରିବାକୁ ପଡିବ, ନହେଲେ ଏ ପିଶାଚିନୀ ଆମ ସମସ୍ତଙ୍କୁ ମାରି ଖାଇଯିବ। ଆରେ ହଁ, ଯାଉଛି ଭାଲୁ ମାମୁଁ ପାଖକୁ ଯିବି। ଭାଲୁ ମାମୁଁ ତ ଜଣେ ଯାଦୁଗର, ସେ ନିଶ୍ଚିତ ଏମାନଙ୍କୁ ମୁକୁଳାଇ ପାରିବେ।
ଏହା ଭାବି ମାଙ୍କଡ଼ ଯାଦୁଗର ଭାଲୁ ପାଖକୁ ଗଲା ଓ ଭାଲୁକୁ ସବୁ କଥା କହିଲା। ଭାଲୁ ମାଙ୍କଡ଼ର କଥା ଶୁଣି ସେମାନଙ୍କୁ ମୁକୁଳେଇବାକୁ ଗଲା। ଏଣେ ପିଶାଚିନୀ ତାର ଛୁଆକୁ ଜଙ୍ଗଲ ସାରା ଖୋଜି ଖୋଜି ହତାଶ ହୋଇଗଲା। ତାକୁ ସେତେବେଳକୁ ଜୋରେ ଭୋକ ଲାଗୁଥିଲା, ତେଣୁ ସେ ଚିନ୍ତା କଲା,
ଆରେ ମୋ ଛୁଆଟା କୁଆଡେ ଗଲା? ଏବେ ମୁଁ କଣ କରିବି? ମୋ ସ୍ୱାମୀକୁ ଖୋଜିବାକୁ ଆସିଥିଲି, ହେଲେ ମୋ ଛୁଆ କୁଆଡେ ହଜିଗଲା? ଏବେ ମତେ ଜୋରେ ଭୋକ ଲାଗିଲାଣି। ଯାଉଛି ସେ ବନ୍ଦୀ କରିଥିବା ପଶୁ ପକ୍ଷୀ ମାନଙ୍କୁ କଞ୍ଚା ଖାଇଯିବି।
ଏହା କହି ପିଶାଚିନୀ ସେମାନଙ୍କୁ ଖାଇବାକୁ ଗଲା। ଏଣେ ମାଙ୍କଡ଼ ଓ ଯାଦୁଗର ଭାଲୁ ସେଠାରେ ପହଞ୍ଚିଲେ। ହଠାତ୍ ଭାଲୁ ଦେଖିଲା ସେଠାରେ ଗୋଟିଏ ଉଡ଼ାଜାହାଜ ଅଛି ଓ କିଛି ପଶୁ ପକ୍ଷୀ ବନ୍ଦୀ ହୋଇ ରହିଛନ୍ତି। ଯାଦୁଗର ଭାଲୁ ସେମାନଙ୍କୁ ଏପରି ଅବସ୍ଥାରେ ଦେଖି ନିଜ ଯାଦୁ ବିଦ୍ୟା କରି ସେମାନଙ୍କୁ ମୁକୁଳେଇବାକୁ ଚେଷ୍ଟା କଲା, କିନ୍ତୁ ଭାଲୁର ଯାଦୁ ବିଦ୍ୟା ଫେଲ ମାରିଗଲା। ଭାଲୁ ସେମାନଙ୍କୁ ମୁକୁଳେଇ ପାରିଲା ନାହିଁ। ହଠାତ୍ ଭାଲୁ ଆଶ୍ଚର୍ଯ୍ୟ ହୋଇ ଚିନ୍ତା କଲା,
ଆରେ ଏଠି ମୋ ଯାଦୁ ବିଦ୍ୟା ବି କାମ କରୁନି। ଯାହା ଜଣା ପଡୁଛି ଏମାନଙ୍କୁ ଏକ ଦୁଷ୍ଟ ଆତ୍ମାର ଶକ୍ତି ଘେରିକି ରହିଛି, ଆଉ ଏ ଉଡ଼ାଜାହାଜଟା ନିଶ୍ଚିତ ସେ ଦୁଷ୍ଟ ଆତ୍ମାର ହୋଇଥିବ।
ଏହା ଭାବି ଭାଲୁ ମାଙ୍କଡ଼କୁ କହିଲା,
ମାଙ୍କଡ଼, ସେ ପିଶାଚିନୀ ଆସିବା ପୂର୍ବରୁ ତାର ଛୁଆଟିକୁ ବାନ୍ଧି ଗଛରେ ଓଲଟା ଟାଙ୍ଗି ଦେ, ଆଉ ତା ତଳେ ନିଆଁ ଲଗାଇ ସେ ପିଶାଚିନୀର ଆସିବା ବାଟକୁ ଅପେକ୍ଷା କର। ପିଶାଚିନୀ ଏମାନଙ୍କୁ ମୁକୁଳାଇବ, ତାପରେ ଯାଇ ଆମେ ତା ଛୁଆକୁ ଛାଡିବା। ଆଉ ହଁ, ସେ ଉଡ଼ାଜାହାଜଟିକୁ ଲୁଚାଇ ଦବା। ପିଶାଚିନୀ ଏଠୁ ଗଲା ପରେ ଆମେମାନେ ସେ ଉଡ଼ାଜାହାଜରେ ବସି ବୁଲିବା, ବୁଝିଲୁ?
ଏହା ଶୁଣି ମାଙ୍କଡ଼ ସେ ଉଡ଼ାଜାହାଜଟି ଉପରେ ଗଛର ପତ୍ର ଡାଳ ପକାଇ ଲୁଚାଇ ଦେଲା ଓ ସେ ପିଶାଚିନୀ ଛୁଆଟିକୁ ଗଛରେ ଓହଳାଇ ତା ତଳେ ନିଆଁ ଲଗାଇ ଦେଲା। ଠିକ ସେଇ ସମୟରେ ସେ ପିଶାଚିନୀ ସେଠାକୁ ଆସିଲା ଓ ଦେଖିଲା ତାର ଛୁଆଟିକୁ ଗଛରେ ଓହଳାଇ ତଳେ ନିଆଁ ଜାଳି ମାଙ୍କଡ଼ ଠିଆ ହୋଇଛି। ପିଶାଚିନୀ ଏହା ଦେଖି ବହୁତ ରାଗିଗଲା। ଠିକ ସେଇ ସମୟରେ ମାଙ୍କଡ଼ କହିଲା,
ଏ ପିଶାଚିନୀ, ତୋ ଛୁଆକୁ ଯଦି ବଞ୍ଚେଇବାକୁ ଚାହୁଁଛୁ ତେବେ ସେମାନଙ୍କୁ ମୁକୁଳାଇ ଦେ, ନହେଲେ ତୋ ଛୁଆକୁ ନିଆଁରେ ପୋଡି ମାରିଦେବି, ବୁଝିଲୁ? ଆଉ ହଁ, ତାପରେ ତୁ ତୋ ଛୁଆକୁ ଧରି ଏ ଜଙ୍ଗଲ ଛାଡି ସବୁଦିନ ପାଇଁ ପଳାଇବୁ। ଜଲ୍ଦି ସେମାନଙ୍କୁ ମୁକୁଳାଇ ଦେ।
ପିଶାଚିନୀ ମାଙ୍କଡ଼ର କଥା ଶୁଣି ବହୁତ ଡରିଗଲା ଓ ସେ ସମସ୍ତ ଜୀବଜନ୍ତୁମାନଙ୍କୁ ମୁକୁଳାଇ ଦେଲା। ମାଙ୍କଡ଼ ମଧ୍ୟ ସେ ପିଶାଚିନୀ ଛୁଆକୁ ଛାଡ଼ିଦେଲା ଓ ତାପରେ ପିଶାଚିନୀ ତା ଛୁଆକୁ ଧରି ଜଙ୍ଗଲ ଛାଡ଼ି ଖୁସି ହୋଇ ସେ ଉଡ଼ାଜାହାଜରେ ବସି ପଡ଼ିଲେ। ଠିକ ସେଇ ସମୟରେ ସେ ପିଶାଚିନୀର ସ୍ୱାମୀ ରାକ୍ଷସ ଗର୍ଜନ କରି ସେ ଉଡ଼ାଜାହାଜ ପାଖକୁ ଆସିଲା ଓ ଦେଖିଲା ତା ଉଡ଼ାଜାହାଜରେ ସମସ୍ତ ଜୀବଜନ୍ତୁ ବସିଛନ୍ତି। ରାକ୍ଷସ ଏହା ଦେଖି ବହୁତ ରାଗିଗଲା ଓ ଗର୍ଜନ କରିବାକୁ ଲାଗିଲା। ଏହା ଦେଖି ସମସ୍ତ ଜୀବଜନ୍ତୁ ବହୁତ ଭୟଭୀତ ହୋଇଗଲେ ଓ ନିଜ ଜୀବନ ବଞ୍ଚାଇ ସେ ଉଡ଼ାଜାହାଜରୁ ଓହ୍ଲାଇ କିଏ କୁଆଡ଼େ ଦୌଡ଼ିବାକୁ ଲାଗିଲେ। ଏଣେ ରାକ୍ଷସ ତା ଉଡ଼ାଜାହାଜରେ ବସି ତା ଘରକୁ ପଳାଇଗଲା ଓ ତା ଛୁଆ ସ୍ତ୍ରୀ ପିଶାଚିନୀ ସହ ଖୁସିରେ ରହିଲା।